ଜଗନ୍ନାଥ। ଆପଣମାନେ ତ ନିହାତି ଜାଣିଥିବେ, ଭିଡ଼ିଓ ଦେଖିଥିବେ ଯେ ମୁଁ କାଲି ପୁରୀ ଯାଇଥିଲି। ତ ପୁରୀ ଯାଇକି ଆସିଲା ପରେ ମୁଁ ଆଉ ଘରେ ଥିଲି। ଆଜି ଦିନ ସାରା ତ କିଛି ଭିଡ଼ିଓ କରିନି। ତ ସେଥିପାଇଁ କାକଟପୁର ଆସିଲି ହାରି କିଛି ଜିନିଷ ନେବା ପାଇଁ। ତ ସ୍ୱାଧୀନ ସହିତ ଦେଖା ହେଇଗଲା। ସ୍ୱାଧୀନ ମୋର ଆସିଛୁ କିଛିଟା ଖାଇବା ନେବା ପାଇଁ। ତ ଖାଇବା ନେଇକି ତ ତା ଦୋକାନ ପାଖକୁ ଆମେ ଯିବା। ତ ଚାଲନ୍ତୁ, ତା ଦୋକାନ ପାଖକୁ ଯାଇକି ଦୋକାନର ଉପର ଘରେ ବସିକି ଖାଇବା। ଖାଇକି ଗୋଟେ ଛୋଟ ମିନି ବ୍ଲଗ୍ଟେ କରିଦେଉଛି। ଆଜି ପାଇଁ ଏତିକି। ଦେଖନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ। ପୁରା କ୍ଲିୟର ହେଇଯାଇଛି ନାଇଁ? ମାଲିକ, ଜୟ ଜଗନ୍ନାଥ। ମୁଁ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ପ୍ରଫେସର ଦାସ। ତ ପଛରେ ଦେଖିପାରୁଥିବେ ସ୍ୱାଧୀନ ବସିଛି। ତ ଆପଣ ଭାବୁଥିବେ ଯେ ମୁଁ ଏଠି କ'ଣ କରୁଛି। ତ ଆଜି ତ ଦିନସାରା ମୁଁ ଭିଡ଼ିଓ କରିନି। ତ ଆପଣମାନେ ତ ଭିଡ଼ିଓରେ ଦେଖିଦେଇଥିବେ କାଲି ମୁଁ ପୁରୀ ଯାଇଥିଲି। ତ କାଲିର ଭିଡ଼ିଓ ମୁଁ ଆଜି ପୋଷ୍ଟ କରିଥିଲି 4ଟା ବେଳେ। ତ ସେଥିପାଇଁ ମୋର ଦେହ ବି ଭଲ ନଥିଲା। ତ ନିହାତି ସେ ଭାବିଲି ଯେ ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେବି ବୋଲି। ତ ସେଥିପାଇଁ ସ୍ୱାଧୀନ ପାଖକୁ ଆସିଲି ଆଉ କିଛିଟା ମେଡ଼ିସିନ ବି କାକଟପୁରରୁ ନେବାର ଥିଲା, ମେଡ଼ିସିନ ନେଲି, ଘର ପାଇଁ ଛେନା ବି ନେଲି। ତ ବର୍ତ୍ତମାନ ସ୍ୱାଧୀନର ମୋର ବସିଛୁ ତା ଦୋକାନ ପାଖରେ। ତ ସ୍ୱାଧୀନ ମୋ ପାଇଁ ଆଜି ଦେଖନ୍ତୁ କ'ଣ ଆଣିଛି। କ'ଣ ଏଇଟା?
ମୋମୋ।
ତାପରେ ଏଇଟା?
ସ୍ୟାଣ୍ଡୱିଚ।
ତ ରେଡ଼ି। ସ୍ୱାଧୀନ ମୋ ପାଇଁ ସ୍ୟାଣ୍ଡୱିଚ୍ ଆଉ ମୋମୋ, ଭେଜ୍ ମୋମୋ ଆଣିଛି। ତ ଆପଣମାନେ ତ ଜାଣିଥିବେ ମୁଁ ତ ଆଇଁଷ ଖାଏନି। ତ ସେଥିପାଇଁ ଯାହା ବି ଆମେ ଖାଉ ସବୁ ସାଧା ହିଁ ଖାଉ। ତ ସେଥିପାଇଁ ମୋ ପାଇଁ ମୋମୋ ଆଉ ସ୍ୟାଣ୍ଡୱିଚ୍ ଆଣିଛି। ତ ମୁଁ ଭାବିଲି ଭିଡ଼ିଓ କରିବି କି କରିବିନି, ତାପରେ ଫାଇନାଲି ମୁଁ କହିଲି ନା, ମୁଁ ଭିଡ଼ିଓ କରିଦେବି, କାରଣ ନା କଣ୍ଟିନ୍ୟୁ ଯାହା ବି ହଉ, ଛୋଟିଆଟା ହଉ ବଡ଼ଟା ହଉ, ଯାହା ବି ହଉ, ମୁଁ ଗୋଟେ ଭିଡ଼ିଓ କରିବି। ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ବର୍ତ୍ତମାନ ଆମେ ସ୍ୱାଧୀନ ମୋର ମୋମୋ ଖାଇବୁ। ଭୋକ ବି ଜୋରରେ କଲାଣି। ତ ଚାଲନ୍ତୁ ଖାଇବା। ତାକୁ ଫିଟଉନୁ। ଦେଖିପାରୁଥିବେ ପିଲାଟା ଫିଟଉଛି ତାକୁ ଜୋରରେ। ସ୍ୱାଧୀନକୁ ଭୋକ କଲାଣି। ଆକ୍ଚୁଆଲି ଖାଲି ମୋର ଟିକେ କାମ ଥିଲା ବୋଲି ଆମେ ଏନେ ମାର୍କେଟକୁ ଯାଇଥିଲୁ ଭାରି। ସେ ତିନିଥର କହିସାରିଲେଣି ମୋତେ ଜୋରରେ ଭୋକ କଲାଣି ବୋଲି। ହଁ, ଦି ପଟ ଢାଳି ଦଉନୁ ଗୋଟେ ଗୋଟେ। ହୁଁ, ସେଇଥିରେ ଢାଳି ଟିକେ ଟିକେ ଢାଳି ଦଉନୁ। ହୁଁ। ଏ ମୋମୋ କେତେ ଟଙ୍କା ନେଲା?
ମୋମୋ ଆଣିଲି 60 ଟଙ୍କା ଆଣିଲି, 30 ଟଙ୍କା।
ମୋମୋ 60, ଆଉ ଏଇଟା?
30 ଟଙ୍କା।
30।
ବାହାରୁନି।
ତ ଚାଲନ୍ତୁ ମାଲିକ, ଆମେ ଟେଷ୍ଟ କରିକି ଦେଖିବା ମୋମୋଟା କେମିତି ଅଛି। ମାଲିକ, ମୋମୋଟା ମସ୍ତ ହେଇଛି। ଆମେ ରଖିଦେଇ ଯାଇଥିଲୁ ତ ଶୀଘ୍ର ଆଣିକି, ତ ଥଣ୍ଡା ହେଇଯାଇଛି, କିନ୍ତୁ ମସ୍ତ ଲାଗୁଛି। ମସଲାଟା, ତା ଭିତର ମସଲାଟା ପୁରା ଟେଷ୍ଟି ହେଇଛି। ତ ମୋମୋ ତ ଟେଷ୍ଟ କଲି, ମୋମୋଟା ମସ୍ତ ହେଇଥିଲା। ତ ସ୍ୱାଧୀନ ବର୍ତ୍ତମାନ ଖାଉଛି। ତାପରେ ମୁଁ ଟିକେ ସ୍ୟାଣ୍ଡୱିଚଟା ବି ଚେକ୍ ଟେଷ୍ଟ କରିଦିଏ କେମିତି ଲାଗୁଛି। ମାଲିକ, ସ୍ୟାଣ୍ଡୱିଚଟା ବି ମସ୍ତ ହେଇଛି। ଆପଣମାନେ ଯଦି ଆସୁଛନ୍ତି କାକଟପୁର, ତ କାକଟପୁର ହାଇସ୍କୁଲ ଆଗ ସାମ୍ନା ମିଳୁଛି ମୋମୋ ଆଉ ସ୍ୟାଣ୍ଡୱିଚ। ଆପଣ ନିହାତି ଥରେ ଟ୍ରାଏ କରିବେ। ମୁଁ ବି ସର୍ଟ ଭିଡ଼ିଓ କରିଦେବି ଆମର ମୋମୋର ଆଉ ସ୍ୟାଣ୍ଡୱିଚର। ଆପଣ ଲୋକେସନ୍ ବି ପକେଇଦେବି। ଯଦି କାକଟପୁର ମଙ୍ଗଳା ମନ୍ଦିର ଆସୁଛନ୍ତି ବୁଲିବା ପାଇଁ, ତ ଏଇ ଭେଜ୍ ରହୁଛି, ତ ନିହାତି ଥରେ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଆଜି ତ ଛୋଟ ଭିଡ଼ିଓଟା ହେବ, ଦେଖିବା କ'ଣ ହେଉଛି। ଆଉ ଯାହା ହଉ ହଉ ହେଇଯିବ। ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଖାଇବା ସରିଗଲା। ପିଲାଟା ଦେଖନ୍ତୁ କେମିତି ରାଗରେ ପୁରା ସୁ ସୁ ହେଲାଣି, ତା ବାମ୍ଫ ବାହାରିଗଲାଣି। ଏତେ ରାଗ ଚଟଣି ଖାଇସାରିଲାଣି ଯେ ତାର ପୁରା ବାମ୍ଫ ବାହାରିଗଲାଣି ଦେଖନ୍ତୁ। ଆଉ ଟିକେ ଖା, ଆଉ ଟିକେ ଚାଟି ଦେ ତ, ଟୋଟାଲ ଚାଟି ଦେ। ହଁ, ତ ଭାଇନା, ଖାଇବା ସରିଗଲା। ତ ଘର ପାଇଁ ଟିକେ ଛେନା ନେଇ ଆସିବା। ଛେନା କଦଳୀ ଟିକେ ନେଇ ଆସିକି ଘରକୁ ପଳେଇବା। ଆଉ ତ କିଛି କାମ ନାହିଁ, ଆଉ ଆଜି ତ କୁଆଡ଼େ ଯିବାର ନାହିଁ। ଆଉ ନା କ'ଣ କହୁଛୁ?
ନା, ଜାଣୁ ଭୁଲ ସବୁଆଡ଼େ।
ହଉ,